ଆମର 2022 ମସିହାରେ ଡିସେମ୍ବର ମାସର 10, 11, 12 ଆମର ମଣ୍ଡେଇ 2022 ଉତ୍ସବ ନବରଙ୍ଗପୁର ଜିଲ୍ଲାରେ ହିର୍ଲି ଠାରେ ନୂତନ ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେଉଛି। 10, 11, 12 ମଣ୍ଡେଇ ଏବଂ 10, 11, 12, 13, 14 ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥରକ ଗଲା ବର୍ଷ ତୁଳନାରେ ଅଧିକା ସଂଖ୍ୟାରେ ଆମେ ଷ୍ଟଲ୍ ସ୍ଥାପନ କରିଛୁ, ପାଖାପାଖି 350ଟି। ଅଧିକା ସଂଖ୍ୟାରେ ଫୁଡ୍ ଷ୍ଟଲ୍ ମଧ୍ୟ କରାଯାଇଛି ଏବଂ ଏ ବର୍ଷ ମଣ୍ଡେଇ ପାଇଁ ଆମର କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ, ଯଥା ମୀନା ବଜାରର ସ୍ଥାନକୁ ଟିକେ ପରିବର୍ତ୍ତନ କରାଯାଇଛି। ତା ଫଳରେ ମଣ୍ଡେଇ ପଡ଼ିଆ ଭିତରେ ଅଧିକା ସ୍ଥାନ ସୃଷ୍ଟି ହେଇଛି ଏବଂ ଜନସାଧାରଣଙ୍କର, ଦେଖଣାହାରୀମାନଙ୍କର ସୁବିଧା ହେବ। ଆମେ ଏଥରକ ଉଠା ଦୋକାନୀମାନଙ୍କ ପାଇଁ, ଯେଉଁମାନେ ରାସ୍ତା କଡ଼ରେ ବସୁଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଜାଗା କରିଛୁ। ସେମାନଙ୍କୁ ବିନା ଶୁଳ୍କରେ ସେ ସ୍ଥାନ ଆମେ ଦେବୁ। ପାଖାପାଖି 160 ଗୋଟି ଉଠା ଦୋକାନୀଙ୍କ ପାଇଁ ସେଠାରେ ମଧ୍ୟ ଆଲୋକ ଏବଂ ବସିବାର ବ୍ୟବସ୍ଥା କରାଯାଇଛି। ଏଥର ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 5 ଗୋଟି ଆମର ବୃହତ ପାର୍କିଂ ସ୍ଥଳ କରାଯାଇଛି ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନବରଙ୍ଗପୁର ପଟୁ ଏବଂ କୋଷାଗୁମୁଡ଼ା ପଟୁ ଆସୁଥିବା ଗାଡ଼ି ଗୁଡ଼ିକର ଠିକ୍ ଭାବରେ ରଖିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ସେଥିପାଇଁ ମଧ୍ୟ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଏବଂ ଅନ୍ୟମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏ ବିଷୟରେ ଅବଗତ କରିବାକୁ ଆପଣଙ୍କୁ ଅନୁରୋଧ କରିବି। ଆଜି ଆରକ୍ଷୀ ଅଧୀକ୍ଷିକା ମୋ ସାଙ୍ଗରେ ଥିଲେ, ସେ ମଧ୍ୟ ଆପଣମାନଙ୍କୁ ବ୍ରିଫିଂ କରିଛନ୍ତି ଏ ବିଷୟରେ। ଆପଣମାନେ ଜାଣି ଖୁସି ହେବେ ଯେ ଆମର ଯେଉଁ ମଣ୍ଡେଇ ପଡ଼ିଆ ଭିତରେ ପାଖାପାଖି 10ଟି ଟଏଲେଟ୍ ବ୍ଲକ୍ ଆମେ କରିଛୁ, ଯେଉଁଠିକୁ କଣ୍ଟିନ୍ୟୁଅସ୍ ପାଣି ସପ୍ଲାଏ ଆମେ ରଖିବୁ ଏବଂ 3 ଗୋଟି ଟ୍ୟୁବୱେଲ୍ ମାଧ୍ୟମରେ ମଧ୍ୟ ଜଳ ଯୋଗାଣ କରାଯିବ। ପୋଲିସ କଣ୍ଟ୍ରୋଲ ରୁମ୍ ରହିବ, 24 ଘଣ୍ଟା କାମ କରିବ। ଆମର ପଲ୍ଲୀଶ୍ରୀ ମେଳା କଣ୍ଟ୍ରୋଲ ରୁମ୍ ରହିବ, ସେ ମଧ୍ୟ 24 ଘଣ୍ଟା କାମ କରିବ। 24 ଜଣ ଫାୟାର ସର୍ଭିସ ପର୍ସନାଲ 24 ଘଣ୍ଟା ସେଥିରେ ମୁତୟନ ରହିବେ ଏବଂ ଆମର ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ଭଲ ଭାବରେ କରାଯାଇଛି। ସୋ ଆମର ଯେଉଁ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଏ ପାଇଁ ମଧ୍ୟ ମ୍ୟୁନିସିପାଲିଟି ଏବଂ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କ ତରଫରୁ ମଧ୍ୟ ଆମେ ଲୋକ ମୁତୟନ କରୁଛୁ। ଟିଭି କ୍ୟାମେରା ଆମର ଇନଷ୍ଟଲ୍ କରାଯାଉଛି, ଯାହାର ଫିଡ଼ିଂ ଯେଉଁଟା ଆମର ଚିତ୍ର ଗୁଡ଼ିକ ପୋଲିସ କଣ୍ଟ୍ରୋଲ ରୁମ୍ରେ ପୋଲିସ ଅଧିକାରୀମାନେ ଦେଖିପାରିବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଅସାମାଜିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ମଧ୍ୟ ସେମାନେ ସକ୍ଷମ ହୋଇପାରିବେ। ତେଣୁ ମୋଟାମୋଟି ଭାବରେ ଏହା ଠିକ୍ ରହିଛି। 10 ତାରିଖ ଦିନ 1 ବେଳୁ ମା ଭଣ୍ଡାର ଘରଣୀଙ୍କ ମନ୍ଦିର ପାଖରୁ ଆମର ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ତାହା 6ଟା ସୁଦ୍ଧା ମଣ୍ଡେଇ ପଡ଼ିଆରେ ପହଞ୍ଚିବ ଏବଂ ଏହି ଶୋଭାଯାତ୍ରା ପାଇଁ ମଧ୍ୟ ଆମର ପୋଲିସ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପାଖାପାଖି 17 ଗୋଟି ସାଂସ୍କୃତିକ ଦଳ ଯୋଗଦାନ କରୁଛନ୍ତି ଏବଂ ନବରଙ୍ଗପୁରର ସଂସ୍କୃତି, ଐତିହ୍ୟ, ପରମ୍ପରାର ନିଦର୍ଶନ ରଖୁଥିବା ନାଚ ଗୀତର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜନସାଧାରଣ ବହୁଳ ସଂଖ୍ୟାରେ ଏହି ଶୋଭାଯାତ୍ରାରେ ଯୋଗ ଦେବେ ବୋଲି ମୋର ବିଶ୍ୱାସ ଏବଂ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି ଯେ ମଣ୍ଡେଇ ଏକ ଗଣପର୍ବ, ମଣ୍ଡେଇ ଏକ ଶୁଭେଚ୍ଛାର ପର୍ବ। ଏହା ସମସ୍ତଙ୍କର ସାଂସ୍କୃତିକ ଧରୋହର ହିସାବରେ ଆମ ପାଖରେ ପହଞ୍ଚିଛି। ତେଣୁ ଏହାକୁ ଆନନ୍ଦର ସହିତ, ଶାନ୍ତି ଶୃଙ୍ଖଳା ସହିତ ଆମେ ପାଳନ କରିବା, ଏହା କେବଳ ସମ୍ଭବ ହୋଇପାରିବ ସମସ୍ତଙ୍କର ସହଯୋଗ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମଣ୍ଡେଇ ଶୁଭକାମନା ଜଣାଉଛି। ବହୁ ସଂଖ୍ୟାରେ ଆସି ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଏ ବର୍ଷର ମଣ୍ଡେଇର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଥିରେ 3 ଗୋଟି ବାହାର ରାଜ୍ୟରୁ ଆମେ ସାଂସ୍କୃତିକ ଦଳ ଆଣିଛୁ। ଆମର ଆସିଛି ଆନ୍ଧ୍ରପ୍ରଦେଶରୁ, ପଶ୍ଚିମବଙ୍ଗଳାରୁ ଏବଂ ମହାରାଷ୍ଟ୍ରରୁ। ତା ବ୍ୟତୀତ ନବରଙ୍ଗପୁର ଜିଲ୍ଲା ବାହାରୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆମର ସାଂସ୍କୃତିକ ଦଳମାନେ ଆସିଛନ୍ତି ଏବଂ ତା ସହିତ ଲୋକ ଜନ ଯେଉଁ ଆଗ୍ରହ ରହିଛି, ସେଥିରେ ମଣ୍ଟୁ ଛୁରିଆ ଗ୍ରୁପର ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ରଖାହେଇଛି, ଯିଏକି ପଶ୍ଚିମ ଓଡ଼ିଶାର ଆମର ଅତି ଜନପ୍ରିୟ ଦଳ। ତ ଲୋକମାନେ ତାର ମଜା ନେବେ ବୋଲି ମୋର ବିଶ୍ୱାସ। ତେଣୁ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି ଯେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟର ବ୍ୟବସ୍ଥା ହେଇଛି। ଏହା ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଆପଣଙ୍କ ଗଣମାଧ୍ୟମରେ ଏଗୁଡ଼ିକ ପ୍ରଚାର କରାଇବେ।
ଏବଂ ଟ୍ରାଫିକ୍ ବ୍ୟବସ୍ଥା ବିଷୟରେ ମୁଁ ଟିକେ ସମ୍ୟକ ଧାରଣା ଆପଣଙ୍କୁ ଦେବାକୁ ଚାହିଁବି ଯେ ଯେଉଁମାନେ କୋଷାଗୁମୁଡ଼ା ମଦେଇ ଗାଁରୁ ନବରଙ୍ଗପୁର ଯିବାକୁ ଚାହୁଁଛନ୍ତି, ସେମାନେ ଅଗ୍ନିପୁର ପଞ୍ଚାୟତ ଅଫିସ ଠାରୁ ବାମ ପାର୍ଶ୍ୱ ଦେଇ ଚୁଟିଆଗୁଡ଼ା ଆରଓ ରୋଡ ଭିଜିଲାନ୍ସ କାର୍ଯ୍ୟାଳୟ ଦେଇ ନବରଙ୍ଗପୁର ଆସିବେ ଏବଂ ମଣ୍ଡେଇ ପଡ଼ିଆକୁ ଆସିବେ, ସେମାନେ ବେହେରାଗୁଡ଼ା ଗ୍ରାମ ପୂର୍ବରୁ ଛକ ଦେଇ ଦକ୍ଷିଣ ପାର୍ଶ୍ୱ ଦେଇ ମଣ୍ଡେଇ ପାର୍କିଂ ସ୍ଥଳକୁ ଆସିକରି ମଣ୍ଡେଇ ଦେଖିପାରିବେ। ଯେଉଁମାନେ ପାର୍କିଂ ସ୍ଥଳରୁ କୋଷାଗୁମୁଡ଼ାକୁ ଫେରିବାକୁ ଚାହୁଁଛନ୍ତି ସେପଟକୁ, ସେମାନେ ବେହେରାଗୁଡ଼ା ଗ୍ରାମ ଦେଇ ଯାଇପାରିବେ। ଯେଉଁମାନେ ପାର୍କିଂ ସ୍ଥଳରୁ ନବରଙ୍ଗପୁରକୁ ଆସିବାକୁ ଚାହୁଁଛନ୍ତି, ସେମାନେ ପେଟ୍ରୋଲ ପମ୍ପ ଦେଇକି ହିର୍ଲି ଛକ ଦେଇ ନବରଙ୍ଗପୁର ସହରକୁ ଆସିପାରିବେ। ଯାନବାହନ ଯାତାୟାତ କଟକଣା ଅପରାହ୍ନ 2ଟାରୁ ରାତି 12 ଘଣ୍ଟା ପର୍ଯ୍ୟନ୍ତ ଏ ରାସ୍ତା ରହିବ। ଏହା ଏତଦ୍ ବ୍ୟତୀତ ଅନ୍ୟ ସମୟରେ ଏହି ରାସ୍ତା ସାଧାରଣ ରୂପେ ବ୍ୟବହାର ହୋଇପାରିବ। ତେଣୁ ଦିନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ମଣ୍ଡେଇ ସାମ୍ନା ରାସ୍ତା ଦେଇକରି ସାଧାରଣ ଭାବରେ ଯାନବାହନକୁ ଅନୁମତି ଦିଆଯିବ ନାହିଁ। ଏ ସମୟ ବାହାରେ ଯେଉଁମାନେ ସେ ରାସ୍ତା ବ୍ୟବହାର କରିବେ, ସେଠି କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେଣୁ ସେଇ ଅନୁସାରେ ଲୋକମାନେ ନିଜ ନିଜର ଟ୍ରାଭେଲ ପ୍ଲାନ୍ କରିବେ ବା ଆସିବାର ବ୍ୟବସ୍ଥା କରିବେ।
ଜରୁରୀକାଳୀନ ସେବା ପାଇଁ
ହଁ, ଏସବୁ ରାସ୍ତାରେ ଜରୁରୀକାଳୀନ ସେବାର ଆମ୍ବୁଲାନ୍ସ ବା ଆମର ଯେଉଁ ଶବବାହକ ଗାଡ଼ି, ଏସବୁ ଗୁଡ଼ିକୁ ଆମେ ଛାଡ଼ିବୁ। ପୋଲିସ ପାଇଁ, ପୋଲିସକୁ ମଧ୍ୟ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏସବୁ ବିଷୟରେ ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ।